ଗର୍ଭବତୀ ମହିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁକୁ ନେଇ ଉତ୍ତେଜନା। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଶୁକ୍ରବାର ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ଗର୍ଭବତୀ ମହିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିବାରୁ ମେଡିକାଲରେ ଚାପା ଉତ୍ତେଜନା ଦେଖାଦେଇଥିଲା। ସୂଚନା ଅନୁଯାୟୀ, ତାରାସିଙ୍ଗି ଥାନା ଅଧୀନ ହରିଗଡ଼ ଗ୍ରାମର ବସନ୍ତ ନାୟକଙ୍କ ସ୍ତ୍ରୀ ଯଶୋମତୀ ନାୟକ ପ୍ରସବ ପାଇଁ ଗତ 22 ତାରିଖରୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ଅବସ୍ଥା ଗୁରୁତର ଥିବାରୁ 25 ତାରିଖରେ ଡାକ୍ତର ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରିଥିଲେ। କିନ୍ତୁ ଗରିବ ଶ୍ରେଣୀର ହୋଇଥିବାରୁ ସେ ମେଡିକାଲରେ ହିଁ ରହି ଚିକିତ୍ସା କରାଉଥିଲେ। ଶୁକ୍ରବାର ତାଙ୍କୁ ଅଧିକ ଯନ୍ତ୍ରଣା ହେବାରୁ ଡାକ୍ତର ଏକ ଇଞ୍ଜେକ୍ସନ ଦେଇଥିଲେ। ଏହାର କିଛି ସମୟ ପରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟିଥିଲା ବୋଲି ତାଙ୍କ ସ୍ୱାମୀ ବସନ୍ତ ନାୟକ ଅଭିଯୋଗ ଆଣିଛନ୍ତି। ଏହାପରେ ପରିବାର ଲୋକେ ଉତ୍ତେଜିତ ହୋଇ ରୋଗୀଙ୍କ ଚିକିତ୍ସାରେ ଅବହେଳା କରାଯାଉଥିବା ଅଭିଯୋଗ କରିଛନ୍ତି। ମେଡିକାଲରେ କିଛି ସମୟ ପାଇଁ ଚାପା ଉତ୍ତେଜନା ସହ ଶୋକର ବାତାବରଣ ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କଲା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହାପରେ ମହାପ୍ରୟାଣ ଗାଡ଼ି ଯୋଗେ ଶବ ନିଆଯାଇଥିଲା। ଅପରପକ୍ଷେ ମେଡିକାଲ ପକ୍ଷରୁ ଚିକିତ୍ସା ଅଭାବରୁ ମୃତ୍ୟୁ ଖବରକୁ ଖଣ୍ଡନ କରାଯାଇଛି। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଅତି ଆବଶ୍ୟକ ଡାକ୍ତର ଓ କର୍ମଚାରୀ ନିଯୁକ୍ତି ଦେବାକୁ ସାଧାରଣରେ ଦାବି ହୋଇଛି।
ମୁଁ ଡେଲିଭରି ଦେଲେ ଆଣିଥିଲି।
କାହାକୁ?
ମିସେସ୍ ସ୍ତ୍ରୀ।
କ'ଣ ତମ ସ୍ତ୍ରୀ ନା କ'ଣ?
ଯଶୋମତୀ ନାୟକ।
କ'ଣ ହେଇଥିଲା? କେବେ ଆଣିଥିଲ? କ'ଣ ହେଇଥିଲା?
22 ତାରିଖରେ ଆଣିଥିଲି ସାର୍। 22 ତାରିଖରେ ଆଣିଥିଲି, ବ୍ଲଡ଼ ଲଗେଇଲି, ସବୁ ହେଇଛି।
ଡାକ୍ତର କ'ଣ ହେଲା କେମିତି?
ତ କହିଲେ ଖାଇବାକୁ ଟିକେ ଆଣିଦିଅ। ଖାଇବାକୁ ଧରିକି ଆସିଲା ଭିତରେ ନାହିଁ ଆଉ।
କେମିତି କ'ଣ ମଲା? ତମର କ'ଣ ଅଭିଯୋଗ ରହିଛି?
ସାର୍, ମୁଁ ଭାବୁଛି ସେ ଡକ୍ଟର ନର୍ସ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ, ସେଇଠି ତ ନାହିଁ ଆଉ। ଭଲ ଥିଲେ ସକାଳୁ ମୁଁ ଦେଖିକି ଯାଇକି ନେଇକି ଆଇଲି ଚୁଡ଼ା ଚିନି, ତାପରେ ଆସିଲା ବେଳକୁ ନାହିଁ।
ଭଞ୍ଜନଗରରୁ ସୁଜିତ କୁମାର ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।